ମଶା। ମଶା ଏମିତି ଏକ କୀଟ ଯାହା ଦୁନିଆର ସମସ୍ତ ସ୍ଥାନରେ ରହିଥାନ୍ତି। ଆଉ ମଶାଙ୍କ ଆତଙ୍କରେ ମଧ୍ୟ ଲୋକମାନେ ଚିନ୍ତାରେ ରହିଥାନ୍ତି। ମଶାଙ୍କ ଯୋଗୁଁ ରାତିରେ ଲୋକମାନଙ୍କୁ ନିଦ ହୋଇନଥାଏ। ଏମାନଙ୍କଠାରୁ ବଞ୍ଚିବାକୁ ଲୋକମାନେ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି। ଅନେକ ଭୟଙ୍କର ରୋଗର କାରଣ ହୋଇଥାନ୍ତି ଏହି ମଶା। ହେଲେ ଆଜି ଆମେ ଏମିତି ଏକ ଦେଶ କଥା କହିବୁ ଯେଉଁଠି ଗୋଟିଏ ବି ମଶା ଦେଖାଯାଆନ୍ତିନି। ଏହି ଦେଶ ଉତ୍ତର ଆଟଲାଣ୍ଟିକ ମହାସାଗରରେ ଅବସ୍ଥିତ ଏକ ଆଇଲାଣ୍ଡ। ବିଶ୍ୱର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ 1300 ପ୍ରକାରର ଜୀବ ବାସ କରନ୍ତି। ହେଲେ ମଜେଦାର କଥା ହେଉଛି, ଏଥିରେ ମଶା ନାହାନ୍ତି। ଏହାର ପଡ଼ୋଶୀ ଦେଶ ଗ୍ରୀନଲାଣ୍ଡ, ସ୍କଟଲାଣ୍ଡ, ଡେନମାର୍କ ଭଳି ଦେଶରେ ପ୍ରବଳ ମଶା ରହିଥାନ୍ତି। ମଶା ନଥିବାରୁ ଏହି ଦେଶ ଲୋକମାନଙ୍କର ପସନ୍ଦର ଦେଶ ହୋଇଥାଏ। ହେଲେ ଏହି ଆଇଲାଣ୍ଡରେ କାହିଁକି ମଶା ନାହାନ୍ତି? ଏହି ରହସ୍ୟମୟ ପ୍ରଶ୍ନର ଉତ୍ତର ଏବେ ଲୋକମାନେ ଖୋଜୁଛନ୍ତି। ଆଇଲାଣ୍ଡରେ ମଶା ନଥିବାରୁ ଅନେକ କାରଣ ସାମ୍ନାକୁ ଆସିଛି। କୁହାଯାଏ, ମଶା ଅଣ୍ଡା ଦେବା ପାଇଁ ସ୍ଥିର ଜଳର ଆବଶ୍ୟକ, ଯେଉଁଠାରେ ମଶା ଅଣ୍ଡା ଦେଇଥାଏ ଆଉ ଅଣ୍ଡା ଲାବାରେ ପରିଣତ ହୋଇଥାଏ। ଏହି ଲାବାକୁ ଏକ ବିଶେଷ ତାପମାତ୍ରାର ଆବଶ୍ୟକତା ହୋଇଥାଏ, ଯାହା ସ୍ଥିର ଜଳରେ ମିଳିଥାଏ। ହେଲେ ଏହି ପୁରା ଚକ୍ର ପାଇଁ ଏଠାରେ କୌଣସି ସ୍ଥିର ଜଳ ବା ପୋଖରୀ ନାହିଁ। ତେଣୁ ଏଠାରେ ମଶାମାନେ ନିଜ ବଂଶ ବିସ୍ତାର କରିପାରନ୍ତିନି ବୋଲି କୁହାଯାଏ। ସେହିପରି ଦ୍ୱିତୀୟ କାରଣ କୁହାଯାଏ ଯେ ଆଇଲାଣ୍ଡରେ ତାପମାତ୍ରା ଖୁବ୍ କମ୍ ରହିଥାଏ। ଏଠାକାର ତାପମାତ୍ରା -38 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହୋଇଥାଏ। ଏଠାରେ ପାଣି ସହଜରେ ବରଫରେ ପରିଣତ ହୋଇଥାଏ, ଯାହାଫଳରେ ଏଠାରେ ମଶାମାନଙ୍କର ପ୍ରଜନନ ଅସମ୍ଭବ ହୋଇଯାଏ। ଆଉ ଏକ ସିଦ୍ଧାନ୍ତ ଅନୁସାରେ ଏଠାକାର ମାଟି ଓ ପାଣିର ସଂରଚନା ମଶାମାନଙ୍କ ପାଇଁ ଅନୁକୂଳ ନୁହେଁ। ଏଠାରେ ସାପ ଓ ଅନ୍ୟ କିଛି ବିଷଧର କୀଟ ମଧ୍ୟ ଦେଖାଯାଆନ୍ତି ନାହିଁ। 1980 ମସିହାରେ ଆଇଲାଣ୍ଡର ଜଣେ ଜୀବବିଜ୍ଞାନୀ ଉଡ଼ାଜାହାଜର କ୍ୟାବିନରୁ ଏକ ମଶାକୁ ଧରିଥିଲେ, ଯାହାକୁ ଏବେ ଆଇଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିର ଏକ ପରୀକ୍ଷାଗାରରେ ରଖାଯାଇଛି। Bureau report, Kanak news.